କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମହାପ୍ରଭୁଙ୍କ ଏକମାତ୍ର ଆତ୍ମୀୟ ଯଦି କେହି ଥାଏ, ସେ ହେଉଛି ଭକ୍ତ। ତା ବ୍ୟତୀତ ମହାପ୍ରଭୁଙ୍କର ଆଉ ଆତ୍ମୀୟ କେହି ନାହାନ୍ତି। ମହାଲକ୍ଷ୍ମୀଙ୍କ କଥା ବୁଝିବାକୁ ସମୟ ନାହିଁ, ଏମିତିକି ଶଙ୍କର ତାଙ୍କର ହୃଦୟ, ତାଙ୍କ କଥା ବୁଝିବାକୁ ସମୟ ନାହିଁ। ବ୍ରହ୍ମା, ରୁଦ୍ର, ମରୁତ, ଗଣେଶ ଏମାନଙ୍କ କଥା ବୁଝିବା ପାଇଁ ମହାପ୍ରଭୁଙ୍କ ପାଖେ ସମୟ ନାହିଁ। ସମୟ କେବଳ ଜଣଙ୍କ ପାଇଁ ଅଛି, ସିଏ ହେଉଛି ଭକ୍ତ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେବେ ଆସନ୍ତୁ ମହାପ୍ରଭୁଙ୍କୁ ଡାକି କିଏ ସେ ଜଗତକୁ ପବିତ୍ର କରୁଛନ୍ତି, ମହାପ୍ରଭୁ କେମିତି ସେ ଧାରଣ କରିଛନ୍ତି ନିଜର ହୃଦୟରେ, ଆଉ ମହାପ୍ରଭୁ କାହା ସହିତ ଭାବରେ ବାନ୍ଧି ହେଇଛନ୍ତି, ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ସାର୍, ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଦେବେନ୍ଦ୍ର କୁମାର ଦାସ। ମୁଁ ବଡ଼ଚଣା ଥାନା ଧାନମଣ୍ଡଳର ଚଣ୍ଡିଖୋଲ ନିକଟବର୍ତ୍ତୀ ଧାନମଣ୍ଡଳ ଆସିଛି, କିନ୍ତୁ ମୁଁ ବର୍ତ୍ତମାନ ରହୁଛି ନିଶ୍ଚିନ୍ତ କହିଲି କଟିକଟା, ଅସୁରେଶ୍ୱର କଟିକଟାରେ।
ଆକାଶ ପାତାଳ ପାଣି କଟିକଟା, ଖବର ପଡୁଛନ୍ତି ଶ୍ରୀ ତଣ୍ଟିକଟା। ମନେ ପଡ଼ିଗଲା ଗୋଟେ ପିଲାବେଳେ କେତେବେଳେ ଥିଲା ଦୁର୍ମୁଖ ଠାରୁ ଆରମ୍ଭ କରି ଏମିତି କେତେ ଗୋଟେ ବ୍ୟଙ୍ଗ କାବ୍ୟ ବାହାରେ। ଆରେ ନାଇଁ, ସେ ଆସେ। ହଉ ଚାଲନ୍ତୁ, ଆମେ ଆଉ ସିଆଡ଼େ ଯିବାନି। ତେବେ କ'ଣ ରହିଛି ଅନୁଭୂତି?
ଦେଖନ୍ତୁ, ମୁଁ କ'ଣ କହିବି, ଇଏ ହେଉଛନ୍ତି ମହାବାହୁ, one of the greatest god in the world, ମାନେ ଯେଉଁଟାକି ବିଶ୍ୱର ଏକମାତ୍ର ଦେବତା ଯାହାଙ୍କର ବ୍ରହ୍ମ ଅଛି। ମୁଁ ଖାଲି ଏତିକି କହିବି, ମୋର ଗୋଟେ ବହୁତ ସୁନ୍ଦର ଅନୁଭୂତି ଦୁଇଟି କହିବି। ମୁଁ ଦୁଇଟି ସୁନ୍ଦର ଅନୁଭୂତି କହିବି। ମୁଁ ଆଶା କରେ ମୋ ଭଜନ ଭାଇ ମୋତେ ଟିକେ ଚାନ୍ସ ଦେବେ। ପ୍ରଥମ ଅନୁଭୂତି ହେଲା, ଆମେ ଯେତେବେଳେ ମୋ ୱାଇଫ୍, ଆମେ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ପ୍ରଥମେ ଆମେ ପୋଷ୍ଟିଂ ହେଇଥିଲୁ ମାଲକାନଗିରିରେ ସ୍ୱାସ୍ଥ୍ୟ ବିଭାଗରେ। ମୋ ୱାଇଫ୍ ଥିଲେ ଷ୍ଟାଫ୍ ନର୍ସ। ସେଠି ଥିଲାବେଳେ ମୋ ପୁଅ ଦେହ ହଠାତ୍ ଖରାପ ହେଇଗଲା। ଆପଣ ଜାଣିଛନ୍ତି ଯେ ମାଲକାନଗିରି ଯେଉଁ ଆମେ ବଡ଼ପଦର ଗୋଟେ ପଞ୍ଚାୟତ ରହୁଥିଲୁ, ସେଠି କୌଣସି ସରକାରୀ ସୁବିଧା ନଥିଲା, କିନ୍ତୁ ଆମେ ହିଁ ମେଡ଼ିକାଲ ସବୁ କିଛି ସେଠି ଥିଲୁ। ଆମେ ଡାକ୍ତର, ଆମେ ଇଏ ମେଡ଼ିସିନ ଆମ ପାଖରେ। ହଠାତ୍ ଦେହ ଖରାପ, ପୁଅ ସେତେବେଳେ ଛୋଟ ଛୁଆ, ମାତ୍ର ଗୋଟିଏ ବର୍ଷର। କ'ଣ କରି ମୁଁ ଭାବି ପାରିଲିନି, କାହିଁକିନା ପାଖରେ ମେଡ଼ିକାଲ ନାହିଁ। ଚିତ୍ରକୋଣ୍ଡା ହେଉଛି ବଡ଼ପଦରରୁ ହାରାହାରି 15 କିଲୋମିଟର ଦୂର। ମୁଁ ଯେତେବେଳେ ଭାବୁଛି, ଏ ପ୍ରଭୁ ଜଗା, ତୁ ତ ରହିଲୁ ପୁରୀରେ, ମୁଁ ତ ରହିଲି ଏଠି ମାଲକାନଗିରି କୋରାପୁଟରେ, ମୁଁ କ'ଣ କରିବି ପ୍ରଭୁ ଜଗା, ତୁ ଦୁନିଆରେ ନାହୁଁ। ଏତିକି କହିଛି। ସେଠିକାର ଗୋଟେ କ'ଣ ଯିଏ କଣ୍ଟ୍ରାକ୍ଟର ସେଠି ରୁହନ୍ତି ସବୁ ଗାଁ କଣ୍ଟ୍ରାକ୍ଟର, ସେ ହଠାତ୍ ଆସି ପହଞ୍ଚାଇଲା, କହିଲା ଦାସବାବୁ କ'ଣ ହେଇଛି? ସେତେବେଳେ ମୋର ଗାଡ଼ି ଫାଡ଼ି କିଛି ନଥାଏ, ସେଠି ବି ଗାଡ଼ି ବି ମାଲକାନଗିରିରେ ସୁବିଧା ନଥାଏ। ମୁଁ କହୁଛି 20 ବର୍ଷ ତଳ, ମୋ ପୁଅ ବର୍ତ୍ତମାନ 20 ବର୍ଷ ହେଇଗଲାଣି। ସେ ହଠାତ୍ ତାକୁ ଆମେ ସେ ଲୋକଟା କହିଲା ଆସି ହଠାତ୍ କଣ୍ଟ୍ରାକ୍ଟର ଦାସବାବୁ, ତା ନାଁ ବି ଦାସବାବୁ, କହିଲା ଆସ ମୁଁ ଗାଡ଼ିରେ ତୁମକୁ ନେଇଯିବି ଆଉ ପୁଅକୁ ଧର। ମୁଁ ବାଧ୍ୟ ହେଇକି ପୁଅକୁ ସେ ଗାଡ଼ିରେ ଧରି ବସିଲି। ମୁଁ ହେ ପ୍ରଭୁ ଜଗା, ତୁ ହିଁ ବିଚାର କରିବୁ। ହଠାତ୍ ସେ ଜ୍ୱର, ମାନେ ଇଭିନ୍ ଆମର ପାରାସିଟାମଲ୍ ଦେଲୁ, ଆମର ଲାରିଆଗୋ ସେଠି ଯାଏ ଇଞ୍ଜେକ୍ସନ୍ ଯେଉଁଟା ଆମର ଦିଆଯାଏ ପାରାସିଟାମଲ୍ ଏ ଯେଉଁ ମ୍ୟାଲେରିଆ ପାଇଁ, ତାକୁ ବି ଦେଲୁ, ତଥାପି କମିଲାନି। ଆମ ପାଖରେ ଯେଉଁ ମେଡ଼ିସିନ ଥିଲା ଆମେ ନିଜେ ଦେଇଦେଲୁ। ବାଧ୍ୟ ହେଇକି ନେଲି ଚିତ୍ରକୋଣ୍ଡା। ଯାହା ହଉ ପ୍ରଭୁ କାଳିଆ ଜଗା ମୋତେ ସେଇଠି ଭଲ କଲା, ମୋ ପୁଅ ଭଲ ହେଇଗଲା। ମୋ ପୁଅ ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି ଭୁବନେଶ୍ୱରରେ, ଏଇ ଏବେ ବି ଅଛି, ଭଜନ ହେଇ ଦେଖିଥିଲେ ବାହାରେ ବୁଲୁଛି। ତାପରେ ଆଉ ଗୋଟେ ସୁନ୍ଦର ଅନୁଭୂତି କହିବି ଯେ ମୋ ଘର ହେଉଛି ଧାନମଣ୍ଡଳ ଷ୍ଟେସନ ପାଖରେ, ଯାଜପୁର ଜିଲ୍ଲା ବଡ଼ଚଣା ଥାନାର ଧାନମଣ୍ଡଳ ଷ୍ଟେସନ ପାଖରେ ମୋର ଘର। ମୁଁ ଦିନେ କହିଛି ଘରେ ଶୋଇଛି। ମୁଁ ସବୁ ବର୍ଷ ପୁରୀ, ମୁଁ ତ କଲେଜରେ ପାଠ ପଢ଼ୁଥିଲି, ପ୍ରତିବର୍ଷ ପୁରୀ ରଥଯାତ୍ରାକୁ ଆସିବି ଜଗାକୁ ଦେଖିବା ପାଇଁ। ଆମେ ସବୁ ବିନା ଟିକେଟରେ ସବୁ ଯେତିକ କଲେଜ ଛୁଆ ସବୁ ସାଙ୍ଗ ହେଇକି ଧାନମଣ୍ଡଳ ଷ୍ଟେସନରୁ ଚଢ଼ିବୁ।
ତାଳବଣିଆରେ ଚେନ୍ ପୁଲି ଓହ୍ଲେଇକିରି ଆସିବ।
ଆଜ୍ଞା, ଆମେ ସତ ଘଟଣା, ମିଛ କାହିଁ କହୁ, କଲେଜ
ମୁଁ କୋଉ ଭଦ୍ର ଲୋକ କି, ମୁଁ ପୁରା କୁଆଡ଼େ ଯାଇଥିଲି ଓହ୍ଲେଇ ପଡ଼େ।
ମୁଁ କଲେଜ ପିଲା ଆମେ ସବୁ ଆଇଛୁ। ମୁଁ ସବୁ ବର୍ଷ ଆସେ, ଗୋଟିଏ ବର୍ଷ କହିଲି ମୁଁ ଏ ବର୍ଷ ଜଗା ପାଖକୁ ଯିବିନି, ମୁଁ ଶୋଇଲି, ଘରେ ଶୋଇଲି। ଆପଣ ଏଇଟା ସତ୍ୟ ଘଟଣା, ମାନେ ବିଶ୍ୱାସ କରିବେନି, ଠିକ୍ ମୁଁ ଶୋଇଛି, ତା ଘଣ୍ଟାଏ ପରେ କ'ଣ ସତିକା ଜଗା ମୋତେ ଡାକିଲା ଭଳିଆ ମୁଁ ଗୋଟେ ବ୍ୟାଗରେ, ସେତେବେଳେ ଗୋଟେ ଛୋଟିଆ ବ୍ୟାଗରେ ମୋ ପ୍ୟାଣ୍ଟ ସାର୍ଟ ଆଉ ଗାମୁଛା ଖଣ୍ଡେ ପୂରେଇକି ଦୌଡ଼ିଛି ଷ୍ଟେସନରୁ। ଷ୍ଟେସନ ଧାନମଣ୍ଡଳ ଷ୍ଟେସନ ପାଖରୁ ମୋ ଘର ମାତ୍ର ହାଫ୍ କିଲୋମିଟର। ସେ ସାଙ୍ଗମାନେ କହିଲେ, ଆରେ ତୁ ବା କହୁଥିଲୁ ଆସିବୁନି, କ'ଣ ଦୌଡ଼ିଲୁ? ମୁଁ କହିଲି ଆରେ ମୁଁ କ'ଣ କରିବି, ଜଗା ତ ଡାକୁଛି ନା, ଜଗା ଡାକୁଛି ମାନେ ମୁଁ ଘରେ ଶୋଇବି କ'ଣ? କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଧନ୍ୟରେ ଜଗା। ତାପରେ କାଲି ବି ଗୋଟେ ଘଟଣା, କାଲି ବି ଆମର ଏଠି ଆସିବାର ନଥିଲା, ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗ, ୱାଇଫ୍ ହେଉଛି ସରକାରୀ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମେଡ଼ିକାଲର, ଆମର ବି ଛୁଟି ନାହିଁ। ୱାଇଫ୍ ଯାଇ ପହଞ୍ଚିଲା, କହିଲା ସାର୍ ମୁଁ ଟିକେ କାଳିଆ ପାଖକୁ ଯିବୁ, ପୁରୀ ଯିବୁ ଆମେ ସ୍ୱାମୀ ସ୍ତ୍ରୀ ଆମେ ଅଛି। ସାଙ୍ଗେ ସାଙ୍ଗେ ସାର୍ ଛୁଟି ଦେଇଦେଲେ, କହିଲେ ହଉ ଯା ଯା, ଜଗା ପାଖକୁ ଯାଉଛ ମାନେ ଯାଅ। ତେଣୁ କ'ଣ କହିବି, ଆଉ ଗୋଟିଏ କଥା ଶେଷରେ କହିବି ଯେ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି।
ନାଇଁ, ଆପଣ ଦେଖୁନାହାନ୍ତି ଜୟ ଜଗନ୍ନାଥ ଚ୍ୟାନେଲଟା।
ସରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲକୁ ପାଟିରେ ପଶିଗଲା, ସିଏ ସବୁ ତ ଶ୍ରୀ ଜଗନ୍ନାଥ ନା।
ତେଣୁ ସେ ହେଉଛନ୍ତି ନମିତା ଅଗ୍ରୱାଲାଙ୍କ ମ୍ୟାଡ଼ାମଙ୍କର ଇଏ ହେଉଛନ୍ତି ମାନସ ସନ୍ତାନ, ତାଙ୍କର ମାନସ ସନ୍ତାନ। ସେ ପ୍ରକୃତରେ ଓଡ଼ିଶାର one of the great channel is only channel.
ନାଇଁ, ଆପଣ ଠିକ୍ ଅଛି ଆପଣଙ୍କ ଭାବଧାରାର କଥା, କିନ୍ତୁ ଆମେ ସାଧାରଣ ପିମ୍ପୁଡ଼ି। ଆଉ ସିଧା କଥା କହିବାକୁ ଗଲେ ନମିତା ମ୍ୟାମ୍, ସୀତାରାମ ସାର୍ ଇଏ ଗୋଟିଏ କଥା କୁହନ୍ତି, ଆମମାନଙ୍କୁ ଏଇ ଗୋଟିଏ କଥା ମଧ୍ୟ ଶିଖେଇଛନ୍ତି, ଦେଖ ଯାହା ବି ସବୁ ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କ କୃପା, ଏଥିରେ ସବୁର ଶ୍ରେୟ ହେଉଛନ୍ତି ମହାପ୍ରଭୁ।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ, ତାରି କରୁଣା। ଜଗାକୁ ମୁଁ କେବେ ନିନ୍ଦି ପାରିବିନି। ଯାହା ମୋତେ ବହୁତ ସମୟ ଚାନ୍ସ ଦେଲେ, ମୁଁ ପ୍ରକୃତରେ ଆପଣଙ୍କୁ ଭଜନ ହେଇକି ବେଶୀ ଧନ୍ୟବାଦ ଦେବି। ବହୁତ ସମୟ ମୋତେ ଅପେକ୍ଷା କରିବା କହିଲେ କୁହ, ଯାହା ହଉ ଏତିକି ଜଗା ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ। ସେ ପିଲା ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ମୋତେ ଯାହା ହଉ ଏତେ ସମୟ ମୋତେ ସୁଯୋଗ ଦେଇଥିବାରୁ really I am very very happy. ଭଜନ ଭାଇ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେଇକି ଯିବେ ଯା?
ନିଶ୍ଚିନ୍ତ ମୁଁ ଏତିକି କହିବି ଯେ ପ୍ରଭୁ ଜଗନ୍ନାଥ ହିଁ ସବୁ କିଛି, ତାର କରୁଣା। ମୁଁ ତ ଏତେ ଗୁଡ଼ିଏ କଥା କହିଲି ଯେ ବିନା କରୁଣାରେ, ବିନା ଜଗନ୍ନାଥଙ୍କର ଗଛର ପତ୍ର ବି ହଲିବ ନାହିଁ। ତମେ ରାତି ପାଇଲେ ଆମେ ଯେଉଁ କହୁଛ ହାଲୋ ହାଏ, ତାକୁ ତ୍ୟାଗ କର, ତାପରେ କହିବା ଆମେ ଭଜନ ଭାଇ ଜୟ ଜଗନ୍ନାଥ।
ହଁ, ଆରେ କଟକ ଲୋକଟି ଆଉ କଳାକାର ଲୋକ, କଳାକାର କଳା କ୍ଷେତ୍ରର ପେଣ୍ଠସ୍ଥଳୀ କଟକ। ତାପରେ ଏପଟେ କକୁ ସେପଟେ କ, ଆଉ ଯାହା ହଉ ଏପଟେ ହେଲେ ଟକ ଟକ, ସେପଟେ ହେଲେ ଟକ ଟକ, ମଝିରେ ଟ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଯୁବ ଭକ୍ତ। ବାବା ନା କ'ଣ?
ଆଜ୍ଞା, ଚିନ୍ମୟ କୁମାର ସାହୁ, ଜୟ ଜଗନ୍ନାଥ। ଆଉ ସର୍ବପ୍ରଥମେ ସମଗ୍ର ମୁଁ ଗଞ୍ଜାମରୁ ଆସିଛି, ଭଞ୍ଜନଗର।
ଗଞ୍ଜାମ ପୁଣି ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, କ'ଣ ପଢୁଛ ନା କ'ଣ?
ବର୍ତ୍ତମାନ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଏ ବର୍ଷ।
କୋଉ କଲେଜରେ?
KSUB college, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମେ ଭଞ୍ଜ କଲେଜ କହୁଛୁ। ହଁ।
ମୁଁ ଜଣେ ଇଂରାଜୀ ବିଭାଗର ଛାତ୍ର। ତ ମୋର ଗ୍ରାଜୁଏସନ୍ ଯେହେତୁ କମ୍ପ୍ଲିଟ୍ ହେଲା, ତ ବହୁତ ଭଲ ମୋର ଅନୁଭୂତି ଥିଲା, ଏକ୍ସପିରିଏନ୍ସ ଥିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସୁଛି ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ମୋର ଏଇ ଆମେଜିଂ ଜର୍ଣ୍ଣି ପାଇଁ। ସୋ ବହୁତ ଖୁସି ଲାଗୁଛି ଏବଂ ମୋର ଅନୁଭୂତି କହିବାର ବହୁତ ଆଗରୁ ଥିଲା, ବଟ୍ କେବେ ସୁଯୋଗ ମିଳିନଥିଲା ତ।
ନାଇଁ, ଏବେ ତ ମିଳିଲା, କ'ଣ ଅନୁଭୂତି ଅଛି ଆଗ କହିଦେଲ।
ସର୍ବପ୍ରଥମେ ମୁଁ ଗୋଟେ ଛାତ୍ର ହିସାବରେ ଯେତେବେଳେ ଅଧ୍ୟୟନ କରୁଥିଲି, ମୋର ଜାରି ଥିଲା, ତ ସେତେବେଳେ ମୋ ସହିତ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା କି ମୋର ଭିଜନ୍ କ୍ଲିଅର୍ ନଥିଲା, ଆଗକୁ କ'ଣ କରିବାର ଅଛି। ଆପଣ ଜାଣିଥିବେ ସମସ୍ତ ଯେ ଛାତ୍ର ଥାଆନ୍ତି ସେମାନେ କ'ଣ ନା କ'ଣ କରିବେ ସେମାନେ ଥାଏ, ବଟ୍ ଦୁର୍ଭାଗ୍ୟବଶତଃ ମୁଁ କିଛି ଭାବି ବି ନଥିଲି, ଯେଉଁଟାକି ମୋ ପାଇଁ ବହୁତ ଗୋଟେ ଇଏ ଥିଲା, ଟାଇପ୍ର କଷ୍ଟ ଥିଲା ଯେ ସମସ୍ତଙ୍କର ଗୋଟେ କ'ଣ ନା କ'ଣ ଅଛି, ଏଇ ମୋର ନାହିଁ। ବଟ୍ ଭଗବାନଙ୍କୁ ମୁଁ ଯେବେ ବହୁତ ଭରସା କରିବା ଆରମ୍ଭ କଲି, ସେତେବେଳେ ମୋତେ ବହୁତ ଭଲ ଗୋଟେ ଭିଜନ୍ ଗୋଟେ ମୋ ମୁଣ୍ଡକୁ ଆସିଲା ଏବଂ ମୁଁ ତା ପାଇଁ ବହୁତ କାମ ବି କଲି 2 ବର୍ଷ। ଆଣ୍ଡ ମୋତେ ଲାଗୁଛି ଯେ ମୁଁ କରିପାରିବି ଏବଂ ଭଗବାନଙ୍କୁ ସେଇଥିପାଇଁ ପ୍ରାର୍ଥନା କରିବାକୁ ଆସିଥିଲି। ଆଶା କରୁଛି ଭଗବାନ ମୋର ଆଶା ନିଶ୍ଚୟ ପୂରଣ କରିବେ। ଏବଂ ସର୍ବପ୍ରଥମେ ଗୋଟେ କଥା ହେଉଛି ପରିଶ୍ରମ, କଠିନ ପରିଶ୍ରମ ଆମକୁ ହିଁ କରିବାର ଅଛି ଏବଂ ଶତଗୁଣ ଭରସା ଭଗବାନଙ୍କ ଉପରେ କରିବାର ଅଛି ଯେ ସେ ଆମକୁ ନିଶ୍ଚୟ ଉତ୍ତମ ଫଳାଫଳ ଦେବେ। ଏହା ହିଁ ମୋର ଆଉ
ଦେବେ ଆଉ ଦଉଛନ୍ତି ମଧ୍ୟ, ଏ ଭରସା ମଧ୍ୟ ଅଛି। ଭଲ କଥା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗାର ଲୋକ ତମେ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ମନେ ପଡ଼ିଗଲେ ଯିଏ କୁହନ୍ତି ନିଜେ ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ଆଉ ତରଣୀ କହିଲେ ମାନେ ତରଣୀ କୂଳ କହିଲେ ସୂର୍ଯ୍ୟକୂଳ, ସୂର୍ଯ୍ୟକୂଳର ସାର ଅର୍ଥ ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପ୍ରସାଦରୁ ମୁଁ ଶବ୍ଦ ସାଗର ପାରି ହେଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଥା, କୁଲାହାଡ଼ଗଡ଼ ବ୍ୟାଘ୍ରଦେବୀଙ୍କ ଉପାସକ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ପରିଶେଷରେ ଗୋଟିଏ ବାର୍ତ୍ତା।
ସମସ୍ତଙ୍କୁ ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ କଠିନ ପରିଶ୍ରମ କରନ୍ତୁ ଏବଂ ଭଗବାନଙ୍କ ଉପରେ 101% ଭରସା ରଖନ୍ତୁ ଯେ ଆପଣ ନିଶ୍ଚୟ ଫଳ ପାଇବେ। ଏହା ହିଁ ମୋର ବାର୍ତ୍ତା ଦେବାକୁ ଚାହୁଁଛି। ପରିଶ୍ରମ କରନ୍ତୁ, ଫଳ ପାଇବେ। ଆଉ ମୋର ସାଙ୍ଗମାନଙ୍କୁ ବି ମୁଁ ଏହା କହିବାକୁ ଚାହିଁବି। ଜୟ ଜଗନ୍ନାଥ। ଆଜ୍ଞା, ଦେଖେ ମାମା ଯେତେବେଳେ ଟିଭି ଲଗାନ୍ତି ମୁଁ ସବୁବେଳେ ଦେଖେ ଏବଂ ମୋତେ ଭକ୍ତ ଅନୁଭୂତି କାର୍ଯ୍ୟ ସବୁଠୁ ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସମସ୍ତଙ୍କ ଭିନ୍ନ ଭିନ୍ନ ଯେଉଁମାନେ ଅନୁଭୂତି କୁହନ୍ତି ସେଥିରୁ ବହୁତ ଜିନିଷ ଶିଖିବାକୁ ମିଳେ। ତ ଏହି ସବୁ ଥିଲା।
ଭିନ୍ନ ଭିନ୍ନ କଥାରେ ଭିନ୍ନ ଭିନ୍ନ କଥା, ଭକ୍ତମାନଙ୍କ ଠାରୁ ଭିନ୍ନ ଭିନ୍ନ କଥା ଶିଖିବାକୁ ମିଳେ।
ବାସ୍ତବରେ ସମସ୍ତଙ୍କର ଅନୁଭୂତି ଅଲଗା ଅଲଗା, ତା ମଧ୍ୟ ଏକ ରୋଚକପୂର୍ଣ୍ଣ ଆଉ ଆନନ୍ଦଦାୟକ। ସେଥିରେ ଦୁଃଖ ସୁଖ ସବୁ ପ୍ରକାର ରସ ଭରପୁର ହେଇକି ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ଦେବାଶିଷ ପ୍ରଧାନ ମୋର। ମୋର ଗଞ୍ଜାମ ଭଞ୍ଜନଗରରୁ ଆସିଥିଲି ମୁଁ।
ଏଇ ଦି ଜଣ ସାଙ୍ଗ ହେଇକିରି ଆସିଛ ନା କ'ଣ? ହଁ?
ସାଙ୍ଗ ହେଇ ଆସିଥିଲୁ। ଆଉ ଆମେ +3 କରୁଛୁ କେଏସ୍ୟୁ କଲେଜରେ। ତାଙ୍କର ଯେଉଁ କହିଲେ ଆମ ଚିନ୍ମୟ ଭାଇ ଯେଉଁ କହିଲେ ଇଂଲିଶ ଡିପାର୍ଟମେଣ୍ଟର, ମୋର ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ ସେ।
ବଢ଼ିଆ, ଏ ଇଂଲିଶ, ଇଏ ହିଷ୍ଟ୍ରି। ଆଚ୍ଛା ହଉ, ଚିନ୍ମୟ ଭାଇଙ୍କି ପଚାରି ପାରିଲିନି ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ଅଛି, କ'ଣ କରିବେ। ତମେ କ'ଣ ଜାଣିଛ ତାଙ୍କ ବିଷୟରେ କହିବ?
ଚିନ୍ମୟ ଭାଇ ଆମେ ମିଶିକିରି ପଢ଼ୁଛୁ କେଏସ୍ୟୁ କଲେଜରେ। ସେଥିପାଇଁ ଆମେ କଥା ହେଇଛୁ ପିଜି କରୁ ଆମର ଭୁବନେଶ୍ୱର ଯେଉଁ ଉତ୍କଳ ୟୁନିଭର୍ସିଟିରେ ଆଉ ପିଜି କରିବୁ। ସେଥିପାଇଁ ଆମେ ବହୁତ କଠିନ ପରିଶ୍ରମ ମଧ୍ୟ କରୁଛୁ। ଆଉ ଜଗାକୁ ଆମେ +3 ଯେତେବେଳେ ସରିଲା ଆମର, ଆମେ ଭାବିଲୁ କୁଆଡ଼େ ନ ବୁଲି ଯାଇକିରି ଜଗା ଦର୍ଶନ ପାଇ ବହୁତ ଧନ୍ୟ ମନେ କରୁଛୁ ଆମେ।
ଆଚ୍ଛା, ତମ ଜୀବନ କାଳ ଭିତରେ ଘଟିଥିବା ଗୋଟେ କ'ଣ ଅନୁଭୂତି କହିଲ?
ମୋ ଜୀବନ କାଳରେ ବହୁତ କିଛି ଘଟିଯାଇଛି। ଆଉ ମୋର ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ମୁଁ ଗୋଟେ ସେକେଣ୍ଡ ମଧ୍ୟରେ ମୁଁ ଭଗବାନଙ୍କୁ ଡାକିଥିଲି ଏବଂ ଭଗବାନ ମଧ୍ୟ ଜଗାକୁ ଡାକିଥିଲି। ଜଗା ମଧ୍ୟ ବହୁତ ମୋତେ ରକ୍ଷା କରିଥିଲେ, କିଛି କରିନଥିଲେ। ସେଥିପାଇଁ ବହୁତ ଭରସା ଆସିଯାଇଥିଲା। ସେଥିପାଇଁ ଜଗାଙ୍କ ପାଖକୁ ମୁଁ ପୂର୍ବ ବର୍ଷ ଆସିଥିଲି ମଧ୍ୟ।
କ'ଣ ଆକ୍ସିଡେଣ୍ଟ କେମିତି କ'ଣ ହେଲା?
ସାର୍, ଗୋଟେ ବସ୍ରେ ଯାଉଥିଲୁ ତ ବସ୍ଟା ସେ ଡ୍ରାଇଭରଟା ମଦୁଆଟା, ସେ ନେଇକିରି ଗୋଟେ ଗଛ ପିଟି ଦେଇଥିଲା। ସେଥିପାଇଁ ସେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା, ଅନ୍ୟମାନଙ୍କର ବହୁତ କ୍ଷତି ବି କରିଦେଲେ। ହଁ ସାର୍।
ମାନେ ଅନ୍ୟମାନେ ବି ଇଞ୍ଜର୍ଡ ହେଇଯାଇଥିଲେ, ତମେ କ'ଣ?
ମୁଣ୍ଡ ଫାଟି ଯାଇଥିଲା ମୋର ମଧ୍ୟ। ମୁଁ ପଛରେ ବସିଥିଲି। ଆଜ୍ଞା ସାର୍।
ଗୋଟେ କଥା କହିଲେ ଭାଇ, ଯେଉଁମାନେ ଡ୍ରାଇଭିଂ କରିବେ, ଏବେ ତ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି, ତଥାପି ଗୋଟେ କଥା ମନେ ରଖିବାକୁ ପଡ଼ିବ, ମଦ୍ୟପାନ ଠାରୁ ସୁରାପାନ ଠାରୁ ଦୂରେଇକି ରୁହନ୍ତୁ। କାହିଁକିନା ଗୋଟେ କଥା ଆସେ, ନାଇଁ ମଦ ପିଅନ୍ତୁ ନା, ପିଅନ୍ତୁ, କିଛି ଅସୁବିଧା ନାହିଁ, କେବେ ବୁଢ଼ା ହେବେନି। ଜାଣିଛ ଗୋଟେ କଥା, ତମେ ତ ପଢୁଛ ହିଷ୍ଟ୍ରି, ଜଣେ ମାନେ ମଦୁଆ କେବେ ବୁଢ଼ା ହୁଅନ୍ତି?
ହଁ ସାର୍, ମଦୁଆ ବୁଢ଼ା ହୁଅନ୍ତିନି ହେଲେ ତାଙ୍କ
ମଦ ପିଇଲେ ବୁଢ଼ା ହବନି। ସମସ୍ତେ ପିଇବା ନା କ'ଣ?
ନା ସାର୍, ଏଇଟା ଗୋଟେ ବଦ ଅଭ୍ୟାସ।
ମାନେ ମଦ ଅଭ୍ୟାସ, ବୁଢ଼ା ତ ହବନି, ସଦାବେଳେ ଯୁବକ ହେଇଥିବ ନା କ'ଣ? ମୁଁ ତ
ସାର୍ ନା ସାର୍।
ଆଉ ଯୁବକ ହେଇଥିବ ବୋଲି ତ କୁହାହେଇନି। ଆପଣ ଭାବୁଛନ୍ତି ବୁଢ଼ା ହବନି ମାନେ ଯୁବକ ହେଇଥିବ। ଆରେ ଭାଇ, ବୁଢ଼ା ହେବା ପର୍ଯ୍ୟନ୍ତ ବଞ୍ଚିଲେ ତ। ଏଇ ଯେମିତି କହିଲେ ମାଲ ବୁଲେଇକିରି ଗାଡ଼ି ଚଲାଉଥିଲା, କୋଉଠି ପିଟିଥାନ୍ତା, ଆଗରେ ବସିଥିବ, କୋଉଠି ମାଡ଼ ହେଇଥାନ୍ତା, ସିଆରାମ କି ଜୟ। ନହେଲେ ଘୋଡ଼ା ମଦୁଆ ଗୋଡ଼ ଏପଟେ ପଡୁଥିବ ସେପଟେ ପଡୁଥିବ, ଚାଲୁଥିବ, ନାଳିରେ ପଡ଼ିକି ଏମିତି ମୁଣ୍ଡଟା ତଳକୁ ଗୋଡ଼ଟା ଉପରକୁ ସକାଳ ଦେଖିଲା ବେଳକୁ ସୁହା। ମ୍ୟୁନିସିପାଲିଟି ଆସିବ, ଉଠେଇକି ନେଇକି ଯିବ। ଯଦି ଘର ଲୋକ କିଏ ଥିବେ ଆସିକି ନେବେ, ନହେଲେ ମ୍ୟୁନିସିପାଲିଟି ନେଇକିରି କୁଆଡ଼େ ନେଇକିରି ପକେଇବ। ଆଉ ବୁଢ଼ା କ'ଣ ହେଲା ସେ? ତେଣୁ ସେଇଥିପାଇଁ କୁହାଗଲା ଯେ ମଦୁଆ କେବେ ବୁଢ଼ା ହୁଅନ୍ତି, ଆଉ ତା ମାନେ ନୁହେଁ ଯେ ସଦ୍ୟ ଯୌବନ ହେଇକି ରହିବେ। ହଉ, ତେବେ ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଦେଖୁଛି ସାର୍, ଜୟ ଜଗନ୍ନାଥ ପୂର୍ବରୁ ଦେଖୁଥିଲି, ଏବେ ମଧ୍ୟ ଗଲେ ଦେଖିବି ଆହୁରି। ଆଉ ବହୁତ ଭଲ ଲାଗୁଛି ମୋତେ। କାଲି ଆସିଥିଲୁ ମଧ୍ୟ ଆମେ 10ଟା ବେଳୁ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ, ଏବେ ଜଗନ୍ନାଥ ମନ୍ଦିରରେ ବସିଥିଲୁ, ସନ୍ଧ୍ୟା 5ଟା ବସିଲୁ, ବହୁତ ଭଲ ଲାଗିଲା, ପ୍ରସାଦ ସେବନ କଲୁ। ତାପରେ ଅବଢ଼ା ଖାଇ ଆମେ ଆଉଥରେ ପୁରୀ ପୁଣି ଯାଇଥିଲୁ ଆମ ରୁମ୍କୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତମ ସାଙ୍ଗମାନେ ବି ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ସାର୍, ସମସ୍ତେ ଆସନ୍ତୁ, ଯେଉଁ ବୁଲୁଛନ୍ତି ବିଭିନ୍ନ ଜାଗାକୁ ଯାଇ ଯେଉଁ ବୁଲୁଛନ୍ତି, ଜଗା ପାଖକୁ ଦର୍ଶନ କଲେ ଯେତିକି ଶାନ୍ତି ମିଳିବ ଆଉ କୋଉଠି ମଧ୍ୟ ମିଳିବ ନାହିଁ।
ଆଉ କୁଆଡ଼େ ଯାଉଛ ଯାଅ, ଟିକେ ମାଇଣ୍ଡ ଫ୍ରି ହବ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସ।
ହଁ ସାର୍, ସିଓର ସିଓର ସିଓର।
ମନା କରିବା, ସେ ବୁଲାବୁଲି କରୁଛନ୍ତି, ଆମେ କାହିଁ ମନା କରିବା ନା? ହଁ।
ସିଓର ସାର୍, ହଁ ସାର୍, ବୁଲନ୍ତୁ ମାତ୍ର ଜଗାକୁ ଟିକେ ସମୟ ଦେଇକିରି ଜଗା ପାଖକୁ ଟିକେ ଦର୍ଶନ ନିଅନ୍ତୁ।
ଜଗାକୁ ଟିକେ ଲେନ୍ସ ଭିତରେ ରଖନ୍ତୁ, ହୃଦୟ ଭିତରେ ଧରିଥାନ୍ତୁ।
ଠିକ୍ ଅଛି ସାର୍। ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତମେ ପୁଣି ତମେ ଉତ୍କଳ ୟୁନିଭର୍ସିଟିରେ ପିଜି କରିବାକୁ ଇଚ୍ଛା ଅଛି? ହଁ, ହଉ, ମହାପ୍ରଭୁ କରନ୍ତୁ। ଦି ସାଙ୍ଗ ଯୋଡ଼ି ଏପର୍ଯ୍ୟନ୍ତ ଭଲ। ତମ ଦି ସାଙ୍ଗ କେତେବେଳେ ଖୁଟୁରା ଖୁଟୁରି ବାଡ଼ିଆ ବାଡ଼ି ହୁଅନ୍ତି?
ହଉଛୁ ସାର୍, ପୁଣି ଆଉଥରେ ମିଶି ଯାଉଛୁ। ଏମିତି କିଛି ହେଇନି, ଏମିତି ତାଙ୍କେ ଖୁମ୍ପୁରା ଖୁମ୍ପୁରି ହଉଛୁ, ମିଶି ଯାଉଛୁ, ପୁଣି ଆଉଥରେ ଆଉ ମିଶି ଯାଉଛୁ ପୁରା।
ଏଇଟା ହିଁ ଭଲ କଥା, ବୁଝିପାରିଲେ ତ? ଆଉ ମଝିରେ ମଝିରେ ଟିକେ ନହେଲେ ତା ମୁହଁ ଟିକେ ଇଆଡ଼େ, ୟା ମୁହଁ ସିଆଡ଼େ, ତାପରେ ଏକାଠି ହେବେ। ଏଇଟା ହିଁ ସବୁଠୁ ଭଲ। ମାନେ ୟାଙ୍କୁ କହନ୍ତି ସାଙ୍ଗ। ଯଦି ଭଲ ଭାବରେ ସାଙ୍ଗ ହେଇଛ, ଗୋଟିଏ ମନେ ରଖିଥିବ, ବାପର ମାନେ ପୁଅର 100 ବାପର ଏକ ଭଳିଆ।
କେତେବେଳେ ମୁଁ କହିବି ଆଉଥରେ, ସେ ଲମ୍ବା କଥା, ବୁଝିଲେ କି? କିନ୍ତୁ ସାଙ୍ଗ ଜଣେ ଏମିତି ସାଙ୍ଗ ବନାଅ ଯେ କି ସଦାବେଳେ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇଥିବ, ଦୋଷ ନ ଦେଖିକି ଗୁଣ ଦେଖୁଥିବ, ଆଉ ଦୋଷ ଆପେ ଆପେ ଦୂରେଇ ଦେଉଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆନନ୍ଦପୁର କେନ୍ଦୁଝରରୁ ଆସିଛି, ନଗେନ୍ଦ୍ର ରାଜ।
ନଗେନ୍ଦ୍ର, ଏ ଭଲ ନାଁଟିଏ ନଗେନ୍ଦ୍ର। ନଗେନ୍ଦ୍ର କହିଲେ କ'ଣ କହିଲେ? ହିମାଳୟ। ଆଉ ନାଗେନ୍ଦ୍ର କହିଲେ ନାଗଙ୍କ ଇନ୍ଦ୍ର ବାସୁକି, ସର୍ପରାଜ ନାଗେନ୍ଦ୍ର। ଆଉ ଯାହାକୁ ନାଗରାଜକୁ ହାର କରିକି ମହାପ୍ରଭୁ ଶଙ୍କର, ଇଏ ହେଉଛନ୍ତି ନଗେନ୍ଦ୍ର, ମାନେ ନଗାଧିରାଜ, ପର୍ବତରାଜ, ହିମାଳୟ। ଆଉ ସମସ୍ତେ ଦେବଦେବତା ତାଙ୍କ ପାଖରେ ଅଛନ୍ତି। ଆଉ ଘର ବି ପୁଣି ଆନନ୍ଦପୁର। ଆଉ ଯୋଉଠି ସବୁ ଦେବତା ଅଛନ୍ତି, ଆଉ ସେଠି ଆନନ୍ଦ ନ ହେବେ କାହିଁକି? ସେ ଜାଗା ବି ଭଲ ଆନନ୍ଦ ଜାଗା। ଆଉ ନା ଆନନ୍ଦ ବଜାର ଆସିଛନ୍ତି ଆନନ୍ଦପୁର। ଆଜି ଆନନ୍ଦ ବଜାର ଦର୍ଶନ ହବ ନା ନାଇଁ?
ହଁ, ଆନନ୍ଦ ବଜାର ଯିବି ଆଉ ଅବଢ଼ା ବି ଖାଇବି। ଏଠୁ ବାହାରିବି ଲେଟ୍ରେ ଭାବୁଛି 4ଟା। ମାନେ ସବୁ ଦେଖିକି ମନ ଶାନ୍ତି। ଆ ପୂର୍ବ ଥର ଆସିଥିଲି, ଆପଣଙ୍କୁ ଗୋଟିଏ କଥା କହିଥିଲି ସ୍ମୃତି ବଖାଣିଲା ବେଳେ, ମୁଁ ଗୋଟେ ଏମିତି ମଣିଷ, ମୋ ମନ କେବେ ଭରି ହେଇଯାଉନି। ଏବେ ବି ଜଗାଙ୍କ ପାଖକୁ ଆସିଛି, କାଲି ବି ଆସିଥିଲି, ପୁଣି ଆଜି ବି ଆସିଲି, ମୋ ମନ କେବେ ବି ଭରି ହେଇଯାଉନି। ଏବେ ବି ଯିବି ଭାବୁଛି, ଯେପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି ସେ ପର୍ଯ୍ୟନ୍ତ ମନ୍ଦିରରୁ ବାହାରିବିନି।
ଜୀବନ କାଳ ଭିତରେ ଯାହା ଆଗରୁ କବି ଯେବେ ବି ଅନୁଭୂତି ଧର କହିଛନ୍ତି, କ'ଣ ଏମିତି ନୂଆ ଅନୁଭୂତି ଅଛି ଯୋଉଟା କି ଭକ୍ତମାନେ ସମସ୍ତେ ଆପ୍ୟାୟିତ ହେବେ, ଗୋଟେ ଅନୁଭୂତି?
ଅନୁଭୂତି କହିଲେ ଆଜ୍ଞା, ସେ ଜଗାର ଅନୁଭୂତି ମାନେ କହିଲେ ଏବେ କହିବି କ'ଣ, କହିବା ପାଇଁ ମୋତେ ମୋ ନିଜ ଗୋଡ଼ ହାତ ଥରୁଛି। ମାନେ ଏମିତି ଅନୁଭୂତି ଏଇ 3-4 ଦିନ ତଳର କଥା।
ମୁଁ ଅଛି, ଧରିଦେବି, ଧରିଲେ ମୁଁ ଅଛି ବା, ଧରିଦେବି।
ମାନେ ଏମିତି ଅନୁଭୂତି ଜଗା, ଆକ୍ଚୁଆଲି ଜଗା ଅଛନ୍ତି ବୋଲି ମୁଁ ଆଗରୁ ଅନେକ ଥର ମାନେ ଦେଖି ଅନୁଭବ କରିସାରିଛି। ଆଉ ରିସେଣ୍ଟଲି 4 ଦିନ ତଳର ଘଟଣା ଆଜ୍ଞା ମୁଁ କହିବି। ମୋର ଟିକେଟ୍ ବୁକ୍ ହେଇସାରିଥିଲା, ଟ୍ରେନ୍ ଟିକେଟ୍ ବୁକ୍ ହେଇସାରିଥିଲା। ଆମ ଗେଷ୍ଟ ହାଉସ୍, ମୁଁ ଆକ୍ଚୁଆଲି ଟାଟା ଷ୍ଟିଲ୍ କଳିଙ୍ଗନଗର ଏମ୍ପ୍ଲୟି। ଆମର ଏଠି ଗେଷ୍ଟ ହାଉସ୍ ଅଛି, ଗେଷ୍ଟ ହାଉସ୍ରେ ହୋଟେଲ ବୁକ୍ 3 ଦିନ ପାଇଁ ଥିଲା। ତ ମୁଁ ଟ୍ରେନ୍ ଟିକେଟ୍ କରିଥିଲି। ୱାଇଫ୍ ଯାଇଥିଲେ। ଆମ ଗାଁ ହେଉଛି ଆନନ୍ଦପୁର, ମୁଁ ସର୍ଭିସ୍ କରେ ଯାଜପୁର ରୋଡ଼ରେ ରହେ ଆକ୍ଚୁଆଲି। ସେଠି ଏମିତି ଯିବାର ଥାଏ। ତା 2 ଦିନ ପୂର୍ବର ଘଟଣା କହୁଛି। ପୁଅ ୱାଇଫ୍ ରୋଷେଇ କରୁଥିଲେ, ଭୁଲବଶତଃ ମୋବାଇଲଟି ଆମ ଅଗଣାରେ ଥୁଆ ହେଇଛି ଆଉ ୱାଇଫ୍ ପଳେଇ ଆସିଛନ୍ତି ଘର ଭିତରକୁ। ପୁଅକୁ ଶୋଇଛନ୍ତି, ପୁଅ ଖାଇଛି, ପୁଅ ୱାଇଫ୍ ଶୋଇଛନ୍ତି। 4ଟା ବେଳେ ମୁଁ ଡ୍ୟୁଟିରେ ଅଛି ବି ସିଫ୍ଟରେ, ମୋ କତିକି ଫୋନ୍ ଆସିଲା ଆଉ ଆରେ ମୋ ମୋବାଇଲଟା ମିଳୁନି। ମୋ ମୁଣ୍ଡ ଅଚାନକ ମାନେ କିଛି କାମ ନ କଲା ଭଳିଆ। ମୋତେ ପହରଦିନ ଯିବାର ଅଛି ଆଉ 42,000 ଟଙ୍କା ମୋବାଇଲଟା। ମୁଁ ତାଙ୍କୁ ରାଗିଲି ଟିକେ ସେଇ ସମୟରେ, ମଣିଷର ପ୍ରକୃତି, ସେଇ ସମୟରେ ଟିକେ ରାଗିଲି।
ଆମ ଟିକେ ଭଲ ରାଗ ହେଲା ନା ନାଇଁ ଟିକେ ଅଲଗା ପ୍ରକାର ସେ ରାଗଟା କେମିତି?
ଟିକେ ଭଲ ଥିଲା। ତାପରେ ନିଜ ମନକୁ ବୁଝେଇଲି। ବୁଝେଇଲି, କେମିତି ବୁଝେଇଲି? ମୁଁ ମନେ ମନେ ଭାବିଲି, ବସିଲି।
ଆଗ ତ ରାଗିକିରି ଯାହା କହିଦେଲେ, ତାପରେ ବୁଝେଇଥିବେ ସେ, ତାପରେ କଣ ହେଲା?
ମୁଁ ଅଫିସରେ ବସିଗଲି, ଚେୟାରରେ ବସିଗଲି। ଏସି ମାନେ ବନ୍ଦ ଥିଲା, ଏସି କି ବଢ଼େଇ ଦେଲି, 16 କରିଦେଲି। କରିସାରିଲା ପରେ କିଛି ସମୟ ବସିଲି, ଭାବିଲି ଆରେ ଏଥର କ'ଣ ଜଗା ଦର୍ଶନ ଏମିତି ମାନେ ହବ ନାହିଁ? ମୁଁ କହିଲି ନା, ଇଏ ମୋବାଇଲ ପାଇବେନି, ଇଏ କ'ଣ କହୁଛନ୍ତି, ମୋବାଇଲ ପାଇବେ, ମୁଁ ଜଗା ଦର୍ଶନ କରିବି। ଦମ୍ଭର ସହିତ ରହିଲି। କିଛି ସମୟ ପରେ ତାଙ୍କୁ ଆଉ ଫୋନ୍ କଲିନି କି ରାଗିକି କିଛି କହିଲି ନାହିଁ, ଚୁପଚାପ ବସିଲି, ଅଫିସରେ ବସିଥାଏ। ମାନେ ମନ କ'ଣ କହିବି, ମନ ଆଉ ସମ୍ଭାଳି ହେଉନଥାଏ। ଛୋଟ ମୋଟ ରକମର ନୁହେଁ, 42
ନିଶ୍ଚିତ 2000 ଟଙ୍କାର ହୁଏ, 42,000 ଟଙ୍କାର କଣ କମ ହେଲାଣି ନା କଣ?
ସେ କଥା ନୁହେଁ, ମୋର ମେନ୍ ଆସିବାର ମୋଟୋ ଥିଲା ଯେ ଜଗା ଦର୍ଶନ ମେନ୍ ମୋଟୋ ଥିଲା।
ଟିକେଟଟା ତା ଦେହରେ ଥିଲା?
ନାଇଁ, ମୋବାଇଲ ପଳେଇଲା। ମୁଁ ଏବେ ମୋବାଇଲ ଖଣ୍ଡେ ଇଏ, ମାନେ ଆଡଜଷ୍ଟ କରିବି, ପୁଣି ଜଗା ଦର୍ଶନ ଯିବି। ମାନେ ମୋର ଜଗା ଦର୍ଶନରେ ବିଭ୍ରାଟ ସୃଷ୍ଟି ହେଲା, କହିବାର ମତଲବ। ତାପରେ ଏମିତି ବସିଛି, ବହୁତ ମନ ଦୁଃଖ। ସେଦିନ ସନ୍ଧ୍ୟାବେଳେ ଆଉ ସ୍ନାକ୍ସ କଲିନି, ଆଉ ରାତିରେ ଆମର ଡିନର ବି କ୍ୟାଣ୍ଟିନରେ ଡିନର କଲିନି। ଠିକ୍ ମୁଁ ଘରକୁ ପହଞ୍ଚିବା ପାଖାପାଖି 11ଟା 10ରେ ମୁଁ ବସ୍ରେ ଆସେ, କମ୍ପାନୀ ବସ୍ରେ ଆସେ। ଓହ୍ଲେଇଛି କମ୍ପାନୀ ବସ୍ରୁ, ହଠାତ୍ ଫୋନ୍ଟା ଆସିଲା ମିସେସ୍ ମୋର, ଆରେ ଜାଣିଛ, ଆମ ମୋବାଇଲଟା ପାଇଗଲୁ। ମୁଁ କହିଲି ମୋବାଇଲଟା ପାଇଗଲ, କୋଉଠି ପାଇଗଲ ମୋବାଇଲଟା? ନା, ଆମ ମୋବାଇଲଟା ମୁଁ ଯୋଉଠି ରଖିଥିଲି ସେଇ ଜାଗାରୁ କିଛି ବାଟ ଦୂରରେ ଥୁଆ ହେଇଛି। ମୁଁ କହିଲି ଇଏ କି ଆଶ୍ଚର୍ଯ୍ୟ କଥା, ମୋବାଇଲ ଚାରିଆଡ଼େ ଖୋଜା ହେଲା, ସବୁ ହେଲା। ମୁଁ ଅଭିମାନ କଲି କି ଜଗା ଦର୍ଶନରେ ବିଭ୍ରାଟ ହେଲା, ହଠାତ୍ ମୋବାଇଲ ଆସିଲା କୋଉଠୁ? ଆଉ କ'ଣ କହିବି, ତାର ଅନୁଭୂତି ମୁଁ ଆଉ କହିପାରିବିନି। ମାନେ ସେ ଦିନର ଅନୁଭୂତି, ମାନେ ଆଗରୁ ଅନେକ ଅନୁଭୂତି ମୁଁ ଅନୁଭବ ବି କରିଛି। ଆ ପୂର୍ବ ଥର ଆସିଥିଲି, କହିଥିଲି ଯୋଉ ନନା ପୁଅକୁ ଯୋଉ 20 ଟଙ୍କା ମୁଢ଼ି ଖାଇବୁ, ଯୋଉ ଆପଣ ବି ସେ କହିଥିଲି। ଆଉ ତାର 5 ଗୁଣ ଖୁସି ସେତେବେଳେ ହେଇଥିଲା। ଆଉ ମୁଁ ଅନୁଭବ କଲି ଯେ ଜଗା ଦର୍ଶନ ହବନି କେମିତି, ଜଗା ଦର୍ଶନ ଜଗା କରେଇଲେ ମୋତେ। ମାନେ ସିଏ ଆସିଲେ, ମାନେ ଯେତିକିବେଳେ ପାଇସାରିଲା ପରେ ସେ ମୋତେ ଫୋନ୍ କଲେ, ମୁଁ ଆଗେ ଗଲି ରୁମ୍ ବାହାରେ ଜୋତା ସୁଜ୍ ଓହ୍ଲେଇକି କିଛି ସମୟ ରହିଲି। ରହିସାରିଲା ପରେ ଚିନ୍ତା କଲି, ନା ଜଗା ଦର୍ଶନ ହବ ଏଥର। ଆସିଲୁ, ଭଲସେ ପହଞ୍ଚିଲୁ। ଆଉ ଗୋଟେ କଥା, ମୁଁ 3 ଦିନ ହେଲା ଆସିଥିଲି, ପହରଦିନ ତ ଆସିଥିଲି, ଜଗା ଦର୍ଶନ କଲି। କାଲି ଆକ୍ଚୁଆଲି କୌଣସି କାରଣବଶତଃ 4ଟା ବେଳେ ଆସିପାରିଲିନି ସ୍ମୃତି ବଖାଣିବା ପାଇଁ। କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମନରେ ଥିଲା ଯେ ମୁଁ ଜଗାଙ୍କ ସାମ୍ନାରେ ସ୍ମୃତି ବଖାଣି ପାରିଲିନି। ବଡ଼ ମାନେ ଜୟ ଜଗନ୍ନାଥ ଟିଭି ପ୍ରତି ମାନେ ମୋର କ'ଣ ଗୋଟେ ମନରେ ଚାଲିଲା, ମୁଁ ଆଟେଣ୍ଡ କରିପାରିଲିନି ଜୟ ଜଗନ୍ନାଥ, ମାନେ ମିସ୍ ହେଇଗଲା ଭଳିଆ ଲାଗୁଥିଲା। ମୁଁ ଆଜି କ'ଣ ଆସିଲି, ବହୁତ ସମୟ ପରେ ଅପେକ୍ଷା କଲି। ଅପେକ୍ଷା କଲା ପରେ ଯେତେବେଳେ ପଶିଲି ଆପଣଙ୍କ ସାମ୍ନାରେ, ମାନେ କାଲିଠୁ ଯୋଉଟା ଅଫସୋସ ରହିଥିଲା ସେଟା ବି ଲାଷ୍ଟରେ ଜଗା ପୂରଣ କରିଦେଲେ। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଅନୁଭୂତି, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ମା ନାଁ କହିବେ?
ଲିଲିମା ପଟ୍ଟନାୟକ। ଲିଲିମା ପଟ୍ଟନାୟକ।
ଲିଲିମା ପଟ୍ଟନାୟକ, କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କ ଅନୁଭୂତି ତ ବହୁତ କିଛି ଅଛି। ମୁଁ ଯେବେ ବି ଆସେ କେବେ ବି ଜଗନ୍ନାଥଙ୍କୁ ଦର୍ଶନ ପୁରା କ୍ଲିଅର ଭାବରେ କରିପାରୁନଥିଲି। ଆସେ ସବୁଦିନେ ମନ ଦୁଃଖରେ ପଳେଇଯାଏ। କିନ୍ତୁ ଏଇଥର ଆସିଲି, ମୁଁ ଜଗନ୍ନାଥଙ୍କୁ କହିକି ଆସିଥିଲି ଘରୁ, ଠାକୁରେ ମୁଁ ଯେବେ ଯାଉଛି ଅଧା ଆପଣଙ୍କୁ ଦେଖୁଛି, ଏଇଥର କିଏ ଦେଖିପାରୁନି, କିନ୍ତୁ ଏଇଥର ନିଶ୍ଚୟ ଦେଖିଦେବି। ଗଲା ଥର ମୁଁ ଭାଦ୍ରବ ମାସରେ ଆସିଥିଲି, ମୁଁ ସେତେବେଳେ ମାନେ ଜଗାକୁ ଦେଖିପାରିଲିନି, ବହୁତଟେ କାନ୍ଦିଥିଲି, କାନ୍ଦି କାନ୍ଦିକି ମୁଁ ପଳେଇ ଯାଇଥିଲି, ଦେଖିପାରୁନଥିଲି। କିନ୍ତୁ ଏଥର ଆସିଲି, ଏଥର ଏତେ କ୍ଲିଅରରେ ଜଗନ୍ନାଥଙ୍କୁ ଦେଖିଲି, ବଡ଼ ଠାକୁର ମା ସୁଭଦ୍ରା ଦେବୀ, କଳା ଠାକୁରଙ୍କୁ ଦେଖିଲି। କଳା ଠାକୁରଙ୍କୁ ଦେଖି ମାନେ ମୋର ଆତ୍ମା ସନ୍ତୋଷ ପୁରା ହେଇଗଲା। ପାଖରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବି ଯାଇକି ପୁରା ପାଖରୁ ଦର୍ଶନ କରିକି ଗଲି। ମାନେ ମୋର ବହୁତ ଦିନର ଅଭିଳାଷ ଥିଲା, ସେଇଟା ବହୁତ କଷ୍ଟରେ ଆଜି ପୁରା ହେଇଗଲା।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଭାଦ୍ରବ ମାସରେ ଆସିଥିଲୁ, ଭାଦ୍ରବ ମାସରେ।
ଭାଦ୍ରବ ମାସରେ। ଯା ହଉ, ଏମିତି ବର୍ଷକେ କେତେ ଥର, ଥରେ ଦୁଇ ଥର ଆସନ୍ତି?
ବର୍ଷରେ ଥରେ ଦୁଇଥର ଆସିଯାଉଛୁ। ମୁଁ ଏଇ 14 ବର୍ଷ ହେଇଗଲା ପ୍ରତ୍ୟେକ ବର୍ଷ ଆସିଯାଉଛି।
14 ବର୍ଷ ହେଇଗଲା ପ୍ରତ୍ୟେକ ବର୍ଷ ଆସୁଛନ୍ତି। ସେ 14 ବର୍ଷ ଯୋଉ ପ୍ରଥମ ଦର୍ଶନ କଥା ମନେ ଅଛି?
14 ବର୍ଷରେ ପ୍ରଥମ ଦର୍ଶନଟା ମୁଁ ଆସିଥିଲି ଯେତେବେଳେ, ସେତେବେଳେ ଖାଲି ବଡ଼ ଠାକୁରଙ୍କୁ ଅଧା ଦେଖିଥିଲି, ସୁଭଦ୍ରା ମାଙ୍କୁ ପୁରା ଦେଖିଥିଲି, କଳା ଠାକୁରଙ୍କୁ ବି ଅଧା ଦେଖିଥିଲି, ପୁରା ଦେଖି ପାରୁନଥିଲି। ସେ
କଣ ଏମିତି ଘଟଣା ଘଟିଲା ଆପଣ ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନାହାନ୍ତି ସେତେବେଳେ?
ଗୋଟେ ମାନେ ମନର ଭାବ ଗୋଟେ ଯୋଡ଼ି ହେଇଯାଇଛି ସେତେ ଜଗନ୍ନାଥଙ୍କ ନାଁରେ। ମୋ ପୁଅ ନାଁ ବି ମୁଁ ଜଗନ୍ନାଥ ଦେଇଛି। ସେଇ ଭାବ ଗୋଟେ ଜଗନ୍ନାଥଙ୍କର ଅଛି। ଆମେ ଯେ ଆସୁଛୁ, ଆମ ପୁରା ପରିବାର ଆସୁଛୁ, ମୋ ଶାଶୁ ଆସିଛନ୍ତି, ମୋ ଦିଅର, ମୋ ଭାଣଞ୍ଜି, ମୋ ପୁଅ, ମୋ ସ୍ୱାମୀ, ଆମେ ସମସ୍ତେ।
ଠିକ ଅଛି, ଆପଣ ସମସ୍ତେ ଆସିଛନ୍ତି। ଆପଣ ଆସିବା ପଛରେ କଣ ଏମିତି କିଛି ଘଟଣା ଘଟିଲା ବା କୌଣସି କଣ ଏମିତି ମହାପ୍ରଭୁଙ୍କଠୁ ଆପଣ ପାଇଲେ ଯାହାକି ତାଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜ୍ଞା ସବୁ ପାଇଛୁ, ସ୍ୱାମୀ, ଘର, ସଂସାର ସବୁ, ମୋର ପୁଅ। କିନ୍ତୁ ଗୋଟେ ଜିନିଷ ମାନେ ମୁଁ ଏକାଦଶୀ ବି ମୁଁ କରୁଛି ଜଗନ୍ନାଥଙ୍କୁ। ମୋର ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ମୁଁ ମୋର ଆଉ ଦୁଇଟା ଛୁଆଙ୍କୁ ବି ହରେଇ ଦେଲି। ସେବେଠୁ ଜଗନ୍ନାଥଙ୍କ ମୋତେ ମାନେ ଦୁଃଖ ବି ଅଛି ମନରେ, ଭକ୍ତି ବି ଅଛି। ମୋ ବଡ଼ ପୁଅ ଦେହ ବି ପ୍ରାୟ ଟାଇମ୍ ଖରାପ ରହୁଥିଲା, ତ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି। ସେଇଠି ଜଗନ୍ନାଥଙ୍କୁ କହିଲି କି ମାନେ ଦୁଇଟା ଛୁଆ ତ ନେଇଗଲେ, ଗୋଟେ ଛୁଆ ଦେଇଛ, ଏ ଗୋଟେ ଛୁଆକୁ ଆଶୀର୍ବାଦ ରଖିଥ, ଏଇ ସଂସାରରେ ଥାଉ, ମାନେ ତମ ନାଁରେ ଥାଉ କହିକି। ତ ମୁଁ ସେବେଠୁ ଜଗନ୍ନାଥଙ୍କୁ ମାନିକି ତାଙ୍କୁ ମାନେ ଆସେ, ଦର୍ଶନ କରିକି ଯାଏ ଜଗନ୍ନାଥଙ୍କୁ। ସେ ଗୋଟେ ମନ
ବଡ଼ ଦୁଃଖଦ ଘଟଣା ଆପଣ ରଖିଛନ୍ତି ମନ ଭିତରେ, ତଥାପି ଜଗନ୍ନାଥଙ୍କୁ ଡାକୁଛନ୍ତି। ଆଉ ଜଗନ୍ନାଥ ଏମିତି ପରୀକ୍ଷା କାହିଁକି ନେଲେ? ସେ ପରୀକ୍ଷା ତ ଆପଣ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ବୋଧ ହୁଏ ମହାପ୍ରଭୁ ଆପଣଙ୍କ ପାଖରେ ବାରମ୍ବାର ହାର ମାନିବେ ଆଉ ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ।
ହଁ, ସେଇଟା ଆଶୀର୍ବାଦ ତ ଭଗବାନଙ୍କର ଅଛି। ଯେହେତୁ ମୋ ପୁଅ ବି ବଡ଼ ହେଲାଣି, ତାକୁ 13-14 ବର୍ଷ ହେଲାଣି, ଏବେ ଆସୁଛୁ ଏମିତି ଆଉ। ଜୟ ଜଗନ୍ନାଥ। ହଁ, ମୁଁ ଦେଖେ ଟିଭି, ବେଳେ ବେଳେ ଦେଖେ। ଆମର ଦୋକାନ ଅଛି, ଦୋକାନ ପଳେଇ ଯାଏ, ଘରକୁ ଆସିଲେ ଜୟ ଜଗନ୍ନାଥ ଟିଭି ଦେଖେ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ଭରସା ବିଶ୍ୱାସ କରନ୍ତୁ। ସଂସାରରେ ଯେତେ ସୁଖ ଦୁଃଖ ଅଛି ସବୁ ଗୋଟେ ପଟେ, ଆଉ ଗୋଟେ ପଟେ ଜଗନ୍ନାଥ। ଜଗନ୍ନାଥ ଛଡ଼ା କିଛି ନାହିଁ ଦୁନିଆରେ। ସେଇ ଜିନିଷକୁ ବିଶ୍ୱାସ କରିକି ଜଗନ୍ନାଥ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଭକ୍ତି ରଖିଥାନ୍ତୁ ସମସ୍ତେ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ଥାଉ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ମୋବାଇଲ ହଜେଇବା ଭକ୍ତ ବୋଧେ ମତେ ଲାଗୁଛି, କାହିଁ ସେଇଭଳିଆ ବାସୁଛି।
ଜୟ ଜଗନ୍ନାଥ।
ଜଗନ୍ନାଥ। ସସ୍ମିତା ରାଜ।
ସସ୍ମିତା ରାଜ, କୋଉଠୁ ଆସିଛନ୍ତି?
ଆନନ୍ଦପୁର।
ଆନନ୍ଦପୁର। ଆନନ୍ଦ ବି ଦେଖାଯାଉଛନ୍ତି। ଇଏ ଆନନ୍ଦପୁର ସାରଙ୍କ ଧର୍ମପତ୍ନୀ ବୋଧେ ଲାଗୁଛି। ଆଚ୍ଛା, ହଉ, ସାର୍ କଣ କହୁଥିଲେ? ମୋବାଇଲ ହଜେଇ ଦେଇଥିଲେ?
ଆଜ୍ଞା।
ହଜିଗଲା, ହଜିଗଲା, ମିଳିଗଲା, ଆଉ ସିଆଡ଼େ ଯିବାନି। ଆଉ କଣ ଆପଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିବେ?
ଅନୁଭୂତି, ଥରେ ମାନେ କିଛି ମାସ ପୂର୍ବରୁ ମୁଁ ମନ୍ଦିର ଆସିଥିଲି, ଗୁରୁବାର ଥାଏ। ମୁଁ ଆସିଲି, ମହାପ୍ରଭୁଙ୍କ ଦର୍ଶନ କଲି ଭଲସେ। ଦର୍ଶନ କରିସାରିବା ପରେ ମୁଁ ଯାଇକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଜୁହାର ହେଲି। ମୁଁ କହିଲି, ମା, ମୁଁ କ'ଣ ସବୁଥର ଆସୁଛି, ତମ ହାତରୁ ଖାଲି ଫେରିକି ଯିବି? କିଛି ତ ମୋତେ ଦିଅ, ମାନେ କିଛି ତ ମୁଁ ନେଇକି ଯିବାକୁ ଏଥର ଚାହୁଁଛି। ମୁଁ ଖାଲି ହାତରେ ତମ ପାଖରୁ ଫେରିବାକୁ ଚାହୁଁନି। ସେଠୁ ମୁଁ ଜୁହାର ହେଲି। ଜୁହାର ହେଇକି ଉଠିଲା ଟାଇମରେ ମୋ ହାତ, ମାନେ ମୁଁ ଯୋଉଠି ଜୁହାର ହେଇଥିଲି ମୁଁ ଦେଖିଛି ଭଲସେ, ସେଠି କିଛି ନଥିଲା। ମୁଁ ଉଠିଲା ବେଳକୁ ମୋ ହାତ ତଳେ ଚାରୋଟି ଧାନ ଥିଲା। ମୁଁ ଜୁହାର ହେଇକି ଉଠିକି ଅନେଇଲା ବେଳକୁ ମୋ ହାତ, ମାନେ ଯୋଉ ସିଧାରେ ମୋ ହାତଟା ଥିଲା, ସେଇ ହାତ ପାଖରେ ଚାରିଟା ଧାନ ଥିଲା। ସେ ଚାରିଟା ଧାନକୁ ମୁଁ ଉଠେଇଲି, ମାଆଙ୍କୁ ଜୁହାର ହେଲି। ମୁଁ କହିଲି, ମା, ଆଜି ମୋତେ କିଛି ତ ଦେଲ, ମାନେ ନେଇକି ଯାଉଛି। ତାପରେ ମୋ ସଂସାର ତମକୁ ଲାଗିଲା, ମାନେ ମୋ ସଂସାର କେମିତି କ'ଣ ଆଗେଇବ, ତମେ ମୋତେ ରାସ୍ତା ଦେଖେଇଲ, ଆ ପରେ ମୋ ସଂସାର ତମକୁ ଲାଗିଲା। ତାପରେ ମୋର ମାନେ ସବୁ ଜିନିଷ ଧୀରେ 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 ଆଙ୍କର ପ୍ରମୋସନ୍ ହେବା, ମୁଁ ଜାଗା କିଣିବା, ମାନେ ସେବେଠାରୁ ମୋର ଗୋଟେ ଏମିତି ପ୍ରଭୁଙ୍କ ପ୍ରତି ଇଏ ହେଇଯାଇଛି, ମାଆଙ୍କ ପ୍ରତି। ମୁଁ ପ୍ରତ୍ୟେକ ମାସରେ ଥରେ ଏଠିକି ଆସେ, ଆସିକି ଦର୍ଶନ କରେ, ମାଆଙ୍କୁ ଜୁହାର ହୁଏ। ଯୋଉଥର ଯାହା ହେଇ ଥାଏ ବି ମୁଁ କହେ କି ମା, ମୋର ଏଇଟା ହେଇଛି, ଏଇଟା ହବାକୁ ଅଛି। ମାନେ
ଭଲ କଥା ଟିକେ କହିଲେ। ଏ ଯୋଉ ଧାନ ପ୍ରାପ୍ତି ହେଲେ ଲକ୍ଷ୍ମୀଙ୍କ ମନ୍ଦିରରୁ, ଏହା ଧନ ବୃଦ୍ଧିର ପ୍ରତୀକ। ଧାନରୁ ଧନ ବୃଦ୍ଧି। ଯୋଉ ଗୁଆ ନିଅନ୍ତି, ଗୁଆ ହେଉଛି କ'ଣ ନା ସୁପାରି, ଯାହା ମିତ୍ରତାର ଭାବ। ଗୁବାକ ଧନ ବୃଦ୍ଧି ହବ, ସେ ଆହୁରି ଆଗକୁ ଆଗକୁ ବଢି ଚାଲିବ ଗୁଆ। ଆଉ କଉଡ଼ି ଅର୍ଥ ସଞ୍ଚୟ ହେଇପାରିବ। କଉଡ଼ି ହେଉଛି ଅର୍ଥର ପ୍ରତୀକ। କିନ୍ତୁ ଧାନ ଯେତେବେଳେ ମିଳିଗଲା, ଆଚ୍ଛା, ସେ ଧାନ ନେଇକି କଲେ କ'ଣ?
ଧାନକୁ ନେଇକି ଠାକୁର ମାଆଙ୍କ ପାଖରେ, ମୋର ଯୋଉ ଘରେ ଅଛି, ଠାକୁର ଘରେ ମାଆଙ୍କ ଫଟୋ ରଖିକି ପୂଜା କରେ। ସେଠି ଗୋଟେ ପାତ୍ରରେ ତାକୁ ରଖିଛି। ସବୁଦିନ ମୁଁ ସେ ମାଆଙ୍କୁ ପୂଜା କରେ ଆଉ ସେ ଧାନକୁ ବି ମୁଁ ପୂଜା କରେ। ଆଉ ସବୁ
ଏମିତି ଗୋଟେ ଛୋଟିଆ ପାତ୍ରରେ ତାକୁ ରଖିଦେଇଛନ୍ତି ତ? ହଁ, ଏବେ ବି ମଧ୍ୟ ଅଛି ସେ ଧାନ?
ଆଜ୍ଞା, ଏବେ ବି ମୁଁ ରଖିଛି, ଆଉ ମୁଁ ଥିଲା ଯାଏଁ ବି ମୁଁ ତାକୁ ରଖିବି।
ଆଉ ଗୋଟେ ଭଲ ନୂଆ ଅନୁଭୂତି ମିଳିଲା। ମୁଣ୍ଡିଆ ମାରିଲା ବେଳକୁ ମା ଯେତେବେଳେ ଧାନ ଦେଲାଣି ଲକ୍ଷ୍ମୀଙ୍କ ମନ୍ଦିରରୁ, ଇଏ ବଡ଼ କଥା। ଇଏ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଦେବି ଯେ ମାନେ ଦୁନିଆରେ ବହୁତ ଅନ୍ୟାଚାର ଅତ୍ୟାଚାର ବଢ଼ି ଚାଲିଲାଣି, ଟିକେ ସତର୍କ ହେଇକି ଚଳନ୍ତୁ। ଆଉ ଯେତେବେଳେ ବି ଫାଙ୍କା ପାଉଛନ୍ତି, ଜଗନ୍ନାଥ ଦର୍ଶନ ଆସିକି ନିଶ୍ଚିନ୍ତ କରନ୍ତୁ କିଛି। ଆଜ୍ଞା, ସବୁଦିନ ଦେଖେ। ହଁ ଆଜ୍ଞା, ଯେତେବେଳେ ମୋତେ ଟାଇମ୍ ମିଳେ। ସେମିତି ନାହିଁ, ମାନେ ଗୃହିଣୀ ମୁଁ ଯେତେବେଳେ।
ଗୃହିଣୀ ହେଲେ କ'ଣ, ସେ ତ କ୍ୱାର୍ଟରରେ ରହୁଛନ୍ତି ବୋଧେ?
ନାଇଁ, ଭଡ଼ା ଘରେ ରହୁଛୁ।
ହଉ ହେଲା ଭାଇ, ଭଡ଼ା ଆଉ ଯାଉ, ଘର ତ ରହୁଛନ୍ତି, କ'ଣ ଅଛି? ପୁଅ ତ ଗୋଟିଏ। ଆଉ ତାପରେ କାମଧନ୍ଦା ସେ ସାର୍ ଗଲେ ଅଫିସ, ଆଉ ରହିଲେ ତ ଜଗନ୍ନାଥ, ଆଉ କିଏ ରହିଲା କି?
ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ନାଁ କହିଲେ?
ରଶ୍ମିତା ସାହୁ, ତାଳଚେର।
ତାଳଚେରୁ?
ଆଜ୍ଞା।
ତାଳଚେରରୁ ଆସିଛନ୍ତି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ତ ଯେଉଁ ଅନୁଭୂତି କିଛି ସାର୍, କିଛି ମାନେ କିଛି କହିବି ହେବନି। ମୁଁ ଆଜିକି 6-7 ବର୍ଷ ହେଲାନି ଘରୁ, ସତ କଥା କହିବା ହେତୁ ଘରୁ ବାହାରିକିନା ଭଡ଼ାରେ ରହୁଛି।
ଛାଡ଼ି ଦିଅନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ପରିବାର ଭଡ଼ାରେ ରହୁଛନ୍ତି ତ ଖୁସିରେ ରହୁଛନ୍ତି?
ବି ଶାଶୁ ଶ୍ୱଶୁର ରଖିଛି।
ସିଏ ତାଙ୍କର ପିଲାକୁ ପାଳୁଛନ୍ତି, ଭଲ ସୁବିଧା ମିଳିଯାଇଛି। କାହିଁକି ଘର କଥା ଆଉ ଚିନ୍ତା କରନ୍ତୁନି, ଏଥର ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତୁ। କ'ଣ ମହାପ୍ରଭୁଙ୍କୁ ଚିନ୍ତା କରି କ'ଣ କେମିତି ପାଇଛନ୍ତି, ମହାପ୍ରଭୁ କେମିତି ଦୁଃଖ ସୁଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, କହିଲେ ଟିକେ।
ମୁଁ ଆଜିକି 2-3 ବର୍ଷ ତଳେ ଶାଶୁଘରକୁ ଯାଉଥିଲି। ଯିବା ବାଟରେ ଆଉ 2-3 ମିନିଟ୍ ଥିଲା ଶାଶୁଘରକୁ ପହଞ୍ଚିବା ପାଇଁ, ମାନେ ଏମିତି ଗାଈ ମାନେ ସାଇଡ଼ ଦୌଡ଼ୁଥିଲା, ଗାଡ଼ି ସ୍ପଟରେ ପୁରା ବାଡ଼େଇ ହେଲା। ବାଡ଼େଇ ହେଲା ପରେ ଆମେ ପୁରା ଯେଉଁମିତି ପଡ଼ିଥିଲୁ ଭାଇ ଭଉଣୀ ଯାକ, ମାନେ ଲିଭିଯାଏ ହେତୁ, ମାନେ ଆମ ଜୀବନ ବି ଫେରି ପାଇନଥାଇତୁ। ଆମେ କି କାଳିଆ ଠାକୁର ପୁରା ମାନେ କ'ଣ କହିବି, ଖଣ୍ଡିଆ ଖାବରା ଆମର କିଛି ବି ହେଇନି। ଆମେ ବହୁତ ସୁରକ୍ଷିତରେ, ଆମକି ଲୋକ 25-30 ଜଣ ଉଠେଇ ଉଠା ଦେଲେ, ହେଲେ ବି ସୁଦ୍ଧା ମାନେ ଆମେ କାଳିଆ ଠାକୁରଙ୍କ ଦୟା ଏତେ କୃପା ଯେ ମାନେ ତୁଳା ପକେଇଦେଲେ, ଆମର କିଛି ବି ଖଣ୍ଡିଆ ଖାବରା ହେଇନି। ମାନେ ଆମେ ବଞ୍ଚି ପାରିନଥାଇତୁ।
ମାନେ କ'ଣ ଗାଈ ଦେହରେ ମାଡ଼ ହେଇଗଲା?
ଗାଈ ସ୍ପଟ ଗାଡ଼ି ଆଗରେ ସ୍ପଟ ମାନେ ଦୌଡ଼ି ଆସୁଥିଲା, ଦୌଡ଼ି ଆସୁଥିଲା, ଗାଈ ସ୍ପଟ ଆଗରେ ବାଡ଼େଇ ହେଲା।
ବାଡ଼େଇ ହେଇଗଲା। ଆଚ୍ଛା।
ଆକାରରେ ପଡ଼ିଥିଲୁ, 25-30 ଜଣ ଲୋକ ଦେଖିକିନି ପୁରା ଆସିଲେ ଭାରି, ଆମକୁ ଉଠେଇଦେଲେ। ମୁଇଁ ଟିକେ ଗୋଡ଼ ଶିର ମୁଡ଼ି ହେଇଗଲା। ଆଉ ଆମର କିଛି ବି ସେ ଖଣ୍ଡିଆ ଦଣ୍ଡିଆ କିଛି ଠାକୁରଙ୍କ ଆଶୀର୍ବାଦରୁ ଆମର କିଛି ହେଇନି। ଗାଈ ସେ ତାର କୁଆଡ଼େ ଉଭିଗଲା, ଆମେ ଆଉ ତାକୁ ଭେଟ ବି ପାଇଲୁନି।
ସେ ଗୋଟେ ଗ୍ରହ ଥିଲା, କଟିଗଲା, ନିଜେ ପଡ଼ିଗଲେ, ଗାଈ କୁଆଡ଼େ ପଳେଇଲା ସେଠୁ ଆଉ କିଛି।
ମୋର ଗାଡ଼ି ଆକ୍ସିଡେଣ୍ଟରୁ ମୋତେ କାଳିଆ ଠାକୁର ଉଦ୍ଧାର କରିଛନ୍ତି। ଆଉ କ'ଣ କହିବି, ମାନେ ମରଣ ମୁଁ ଚାରି
ଇଏ ଗୋଟେ ଥର, ପୁଣି ଆହୁରି ଥରେ ଗୋଟେ ଜାଗାରେ, କେତେ ଦିନ ଭିତରେ ଚାରିଥର?
ହେଇ 2-4 ମାସ ଫରକରେ ଚାରିଥର ଗାଡ଼ି ଆକ୍ସିଡେଣ୍ଟରୁ ମୁଇଁ କିଛି ବି ମୋର ହେଇନି। ମାନେ ବଡ଼ ବଡ଼ ଘଟଣା, ବଡ଼ ବଡ଼ ମାନେ ବଞ୍ଚିବାର ସମ୍ମୁଖୀନ ନାହିଁ। ହେଲେ ବି ସୁଦ୍ଧା ମୋତେ କାଳିଆ ଠାକୁରକୁ ମୁଁ ସଦା ସର୍ବଦା ଦିନ ରାତି ଡାକେ। ହେଲେ ପ୍ରଭୁ ମୋତେ ବହୁତ ବାହାରେ ରହିଲେ ବି ସେ ବହୁତ କାଳିଆ ଠାକୁର ମୋ ପ୍ରତି କୃପା କରୁ। ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ଆମେ 2 ଜଣ 6 ବର୍ଷ ହେଲା ଭଡ଼ାରେ ରହିଛୁ। ଆମକୁ ମିଶା ଘରକୁ ମିଶା କିଛି ଡାକୁନାହାନ୍ତି।
ତମେ ବୁଝିପାରୁନ, ସେଇଠିକି ଆସିଲ ଜାଗାକୁ, କିନ୍ତୁ ସତ କଥା କହିବି, ଏ ଦେବକୀ ମା ଜନ୍ମ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ 8 ବର୍ଷ କାଳ। ଆରେ 8 ବର୍ଷ ହେଲା ଦେବକୀ ମା ଆଉ ବସୁଦେବ ଦେଖିପାରିଲେନି, ନନ୍ଦ ଯଶୋଦା ପାଳିଲେ, 8 ବର୍ଷ ପରେ ଯାଇ ଦେଖିଲେ। ତମେ କାହିଁ ଚିନ୍ତା କରୁଛ? ଭଲ ପାଳୁଛନ୍ତି, ତାଙ୍କ ପାଳିବା ବିଷୟରେ ଚିନ୍ତା କରନି। କାରଣ ଯେମିତି କହନ୍ତି ନା, ତ ଗୋପରେ ବଢୁଛି, ସେ ତମ ଛୁଆ ବର୍ତ୍ତମାନ ଗୋପରେ ବଢୁଛି। ତମେ ଆରାମରେ ମହାପ୍ରଭୁଙ୍କୁ ଡାକ, ଶାନ୍ତିରେ ହେଲା କି, ଶାନ୍ତିରେ ଜୀବନ ଯାପନ କର। ନା ନାଇଁ, ଆଉ କଣ କହିବ?
ସମସ୍ତେ ପୁରୀ ଆସନ୍ତୁ, କାଳିଆ ଠାକୁରକୁ ସମସ୍ତେ ବାରମ୍ବାର ଦର୍ଶନ କରି ଯାଆନ୍ତୁ। କାଳିଆ ଠାକୁର ବହୁତ ଦୟାଳୁ, ବହୁତ ମାନେ ଦୁଃଖ
ଦୟାଳୁଟି, ଏଟା ଦୟାଳୁ ବି କହୁଛ, ଆଉ ବାରମ୍ବାର ଘର କଥା ମନେ ପଡୁଛି। ଚିନ୍ତା କରନି ମୋଟେ, ହେଲା? ଆଜିଠୁ ମହାପ୍ରଭୁ ମୁଣ୍ଡିଆ ଟିକେ ମାରିଦିଅ, ଦିନ ଆସିବ ଘରେ ସମସ୍ତେ କହିବେ ଆସ, ପୁଣି ଯିବ। ଏବେ କର୍ମ ଜଞ୍ଜାଳରେ ଅଛ, ବାହାରେ ରହୁଛ, ସମୟ କାଟୁଛ, ପିଲାମାନେ ହେଲେ ଆନନ୍ଦରେ ପାଠଶାଠ ପଢ଼ିକି ସେ ତାଙ୍କର ବି ମଣିଷ ହେବେ। ଏଇଟା କିଛି ଦିନ ସେ ସେବା କରୁଛନ୍ତି, ଖେଳୁଛନ୍ତି, ଖୁସି ମନରେ ଦିଅ, ହେଲା? ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ, ଯା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଭରପୁର ଅନୁଭବ କରିବା ଏବଂ ଉପଲବ୍ଧି କରିବା, କାରଣ ଦ୍ୱାରଫିଟା ଠାରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ଆମେ ଜାଣିବା ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ବିଳମ୍ବ କରନ୍ତୁନି। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6ଟା,
ବେଶ ଶୃଙ୍ଗାର ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 9ଟା।